ପୁଣି ବଢୁଛି 108 ଆମ୍ବୁଲାନ୍ସ କମ୍ପାନୀ ଏବଂ କର୍ମଚାରୀଙ୍କ ବିବାଦ। ଗତକାଲିଠାରୁ ଜିପିଏସ୍ ବଟନ ଅଫ୍ କରି ଅଫରୋଡ ମୋଡରେ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଫଳରେ ରାଜ୍ୟବ୍ୟାପୀ ରୋଗୀ ସେବା ପ୍ରଭାବିତ ହେବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଅଫରୋଡ ମୋଡରେ ସେବା ଦେବାକୁ ଅମଙ୍ଗ ହେଉଛନ୍ତି 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା କମ୍ପାନୀ। ତେବେ ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ସମାନ କାମକୁ ସମାନ ଦରମା ପରି ଅନେକ ଦାବି ନେଇ 108 କମ୍ପାନୀ କର୍ମଚାରୀମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ସମାନ ଦାବି ନେଇ ଏପରି ଜିପିଏସ୍ ବଟନ ବନ୍ଦ କରାଯାଇଥିବା ବେଳେ ଦାବି ପୂରଣ ନ ହେବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି 108 ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି। ପୁଣି ବଢୁଛି 108 ଆମ୍ବୁଲାନ୍ସ କମ୍ପାନୀ ଏବଂ କର୍ମଚାରୀଙ୍କ ବିବାଦ। ଗତକାଲିଠାରୁ ଜିପିଏସ୍ ବଟନ ଅଫ୍ କରି ଅଫରୋଡ ମୋଡରେ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଫଳରେ ରାଜ୍ୟବ୍ୟାପୀ ରୋଗୀ ସେବା ପ୍ରଭାବିତ ହେବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଅଫରୋଡ ମୋଡରେ ସେବା ଦେବାକୁ ଅମଙ୍ଗ ହେଉଛନ୍ତି 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା କମ୍ପାନୀ। ତେବେ ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ସମାନ କାମକୁ ସମାନ ଦରମା ପରି ଅନେକ ଦାବି ନେଇ 108 କମ୍ପାନୀ କର୍ମଚାରୀମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ସମାନ ଦାବି ନେଇ ଏପରି ଜିପିଏସ୍ ବଟନ ବନ୍ଦ କରାଯାଇଥିବା ବେଳେ ଦାବି ପୂରଣ ନ ହେବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି 108 ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି।